ତୁଳସୀ, ମତେ କ୍ଷମା କରିଦେବ ତୁଳସୀ। ସେଦିନ ବିନ୍ଦୁକୁ ଭଲ କରିବାକୁ ଯାଇ ତମ ପିଲାଟାକୁ ଯଦି ତା କୋଳକୁ ଟେକି ଦେଇନଥାନ୍ତି, ବିନ୍ଦୁଟା ସତକୁ ସତ ପାଗିଳି ହେଇଯାଇଥାନ୍ତା। ତମରି ଆଗରେ ମିଛ କହି ପାଗେଳି ମାଟାକୁ ବି କେତେ ମାଡ଼ ଖୁଆଇଲି। ମୋ ସଖାକୁ ତମ ପିଲାଟା ଯଦି ଦେଇନଥାନ୍ତି, ତାହେଲେ ମୋ ବିନ୍ଦୁଟା ସତକୁ ସତ ପାଗିଳି ହେଇଯାଇଥାନ୍ତା।
ଠିକ କରିଛ ତମେ। ବଳି ରାଜା ଭଳି ଦାନ ଦେଇ ଦେଇ ନିଜେ ତ ପାତାଳକୁ ଚାପି ହେଇଗଲଣି। ହେଲେ କେବେ ଥରେ ଚିନ୍ତା କରିଛ, ତମ ଜୀବନ ଉପରେ କେବଳ ତମର ଅଧିକାର ନାହିଁ, ତମ ଜୀବନ ଉପରେ ମୋର ବି ଅଧିକାର ଅଛି।
ତୁଳସୀ,
ତମ ଜୀବନ ସହିତ ମୋ ଜୀବନଟା ବି ବନ୍ଧା ପଡ଼ିଛି। ଆଜିଠୁ ତମ ଦେହ ଉପରେ ମୋର ବି ଭାଗ ଅଛି। ମୋ ସୁନାଟା ପରା ଆଜିଠୁ ଆଉ କେବେ ବି ତମର ସେ ସଖା ଆଉ ବିନ୍ଦୁ ନା ମୁହଁରେ ଧରିବନି କହିଦଉଛି।
ଏ ମା, ତୁ ଠିକ କହିଛୁ। କାଇଁ ଏଇ କଥାଟା ଆଗରୁ କହୁନଥିଲୁ, ଏବେ କହିଦଉଛୁ?
ମଉସା,
ଯେତେ ଭାଇ ସେତେ ଘର। ଏ ଘରେ ଏତେ କାଣ୍ଡ କାରଖାନା ହେଇଗଲା, ହେଲେ ତମ ନିଜ ସଖା, ଯାହାକୁ କହୁଛ ସଖା ସଖା, ସେଇ ସଖା ମୋରି ଆଖି ଆଗରେ ଗୋଟେ ଗୁଣ୍ଡାକୁ ଠଣ ଠଣ କରିକି ନୋଟ ଗଣିଦେଲା।
ନା, ମିଛ କଥା। ମୋ ସଖା କେବେ ମତେ ମାରିବା ପାଇଁ ଗୁଣ୍ଡାକୁ ଟଙ୍କା ଦେଇନଥିବ, କେବେ ବି ଟଙ୍କା ଦେଇନଥିବ।
କାହିଁ ଗୋଟେ ସଖା ସଖା ହଉଛ କହିଲ? ସିଏ ଯଦି ଆମକୁ ଭଲ ପାଇଥାନ୍ତେ ତାହେଲେ ଆମକୁ କେବେ ଦେଖା କରିବାକୁ ଆସିଛନ୍ତି? କେବେ ଦିନେ ବି ଆସିଛନ୍ତି? ତମେ ଖାଲି ସବୁବେଳେ ସଖା ସଖା ହଉଥାଅ।
ଦେଖା କରିବାକୁ ଆସିଲେ ତମେ ମରିବ। କର୍ଣ୍ଣଦାନ ମହାଦାନ, କର୍ଣ୍ଣରଥ ଅଣଲେଉଟା, କର୍ଣ୍ଣ ଶପଥ ବଜ୍ର ଶପଥ। ଯମ ଯେତେବେଳେ ଆସି ତମ ଦ୍ୱାର ମୁହଁରେ ପହଞ୍ଚାଇଛି, ତୁ ବଞ୍ଚିବୁ କେମିତି ବେ?
କିଏ?
ଏଇ ଗୁଣ୍ଡାକୁ ତମ ସଖା ବିଡ଼ାଇ ନୋଟ ଦେଇଛି। ଚ ପଳାୟତି ସ ଜୀବତି, ମୁଁ ଏଠୁ ଚାଲିଲି।
କିଏ ତମେ? କାହିଁକି ମତେ ମାରିଦେବାକୁ ଆସୁଛ? ତମକୁ ଦେଖିଲା ପରେ ମତେ ଯେମିତି ଚିହ୍ନା ଚିହ୍ନା ଲାଗୁଛି।
ସତ କୁହ, କିଏ ତମେ? ତମେ କାହିଁକି ମାରିଦେବାକୁ ଆସିଛ? ଆଙ୍କୁ ମାରିଲେ ତମେ ଲାଭ କଣ ପାଇବ?
ଶୁଣ, ଲାଭ କ୍ଷେତ୍ର ହିସାବ କରିବାକୁ ଗଲେ ଅନେକ କିଛି ଗପିବାକୁ ପଡ଼ିବ। ଗୋଟିଏ କଥା ମନେ ରଖ, ତା ବାପା ଯେମିତି ମୋ ସ୍ତ୍ରୀ ପିଲାକୁ ମାରି ଦେଇଛି, ମୁଁ ସେମିତି ଶପଥ କରିଛି ସାମନ୍ତରାୟ ବଂଶରେ ମୁଁ କାହାରିକି ବଞ୍ଚେଇ ରଖିବିନି।
ନାଇଁ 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 ନାଇଁ, ଛାଡ଼ିଦିଅ ତମେ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
କର୍ଣ୍ଣଦାନ ମହାଦାନ, କର୍ଣ୍ଣରଥ ଅଣଲେଉଟା, କର୍ଣ୍ଣ ଶପଥ ବଜ୍ର ଶପଥ।
ଏଇ ମାରନା, ମାରନା ମୋ କହ୍ନେଇକୁ, ମୋ କହ୍ନେଇକୁ ମାରନା, ମାରନା ମୋ କହ୍ନେଇକୁ।
ଏଇ ଏଇ ବସୁନ୍ଧରା, ବସୁନ୍ଧରା, ଆରେ ତମେ ବଞ୍ଚିଛ? ଆରେ ତମେ କଣ ମତେ ଚିହ୍ନି ପାରୁନ? ମୁଁ ତୁମ କର୍ଣ୍ଣ। ଏ ବସୁନ୍ଧରା, ବସୁନ୍ଧରା, ଆରେ ଆମ ପୁଅ ମୁନା କାହିଁ? କୁହ ବସୁନ୍ଧରା, ଆରେ ଆମ ପୁଅ ମୁନା କାହିଁ?
ମୋ ପୁଅ, ମୋ ପୁଅ କାହିଁ?
ହଁ,
ତମେ କିଏ? ଓ ବାସୁଦେବ ନା? କହ୍ନେଇକୁ ହଜେଇ ଦେଇଛ? ହେଲେ ମୋ କହ୍ନେଇ, ମୋ କହ୍ନେଇ, ମୋ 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 ହଁ, ଏଇଠି ଅଛି ମୋ କହ୍ନେଇ, ମୋ କହ୍ନେଇ ଏଇଠି ଅଛି, ଏଇଠି ଅଛି ମୋ କହ୍ନେଇ। ମୋ କହ୍ନେଇ, ନେ ନେ ବାବା, ଖାଇଦେନି, ଖାଇଦେନି।
ନାଇଁ ନାଇଁ ବସୁନ୍ଧରା, ନାଇଁ, ଏଇଟା ହଉଛି ଆମର ଶତ୍ରୁ। ୟା ବାପା ଆମ ମୁନାକୁ ମାରି ଦେଇଛି, ୟାକୁ ମୁଁ ସହଜରେ ଛାଡ଼ିବିନି। ୟାକୁ ମୁଁ। ଏ ବସୁନ୍ଧରା, ବସୁନ୍ଧରା, ଧର ଧର ଏଇ ବୁଜାରେ। ଆରେ ଧର କହୁଛି, ଧର। ୟା ବାପା ଆମ ମୁନାକୁ ମାରି ଦେଇଛି, ଏଟାକୁ ହାଣି ଶେଷ କରିଦିଅ, ଶେଷ କରିଦିଅ ଏଟାକୁ ହାଣି। ଆରେ ଠିଆ ହେଇଛି କଣ?
ନା,
ଏଟାକୁ ହାଣି ଶେଷ କରିଦିଅ।
ନାଇଁ ମା, ଏ ମା, ଏ ତୁ କଣ ସତରେ ମତେ ମାରିଦେବୁ?
ଏ ମାଉସୀ, ନାଇଁ ନାଇଁ ମାଉସୀ, ତମ ଜଗାକୁ ମାରନି ମାଉସୀ, ତମ ଜଗାକୁ ମାରନି, ମୁଁ ତମକୁ ହାତ ଯୋଡୁଛି।
ଏ ବସୁନ୍ଧରା, ତମେ ଭାବୁଛ କଣ? ଏମାନଙ୍କ କଥାରେ ତମେ ଜମା ଭୁଲି ଯାଉନି, ଜମା ଭୁଲି ଯାଉନି ତମେ। ୟା ବାପା ଆମ ମୁନାକୁ ମାରି ଯାଇଛି, ୟାକୁ ତମେ ସହଜରେ ଛାଡ଼ନି। ଆଣ ଏ ଭୁଜଙ୍ଗାକୁ, ହାଣି ହାଣି ଶେଷ କରିଦିଅ।
ମାରିଦେବି, ମାରିଦେବି ତୋତେ।
ମାଉସୀ,
ଯିଏ ମୋ ପୁଅକୁ ମାରିଛି ମୁଁ ତାକୁ ଜମା ଛାଡ଼ିବିନି, ତାରି ରକ୍ତରେ ହୋଲି ଖେଳିବି, ଛାଡ଼ିବିନି ମୁଁ।
ନାଇଁ ମାଉସୀ, ନାଇଁ ମାଉସୀ, ମାଉସୀ ନାଇଁ, ନାଇଁ ମାଉସୀ,
ମାରିଦେବି।
ଏ ବସୁନ୍ଧରା, ଆରେ ତମେ ଏ କଣ କରୁଛ? ଆରେ ମାର। ୟା ବାପା ଆମ ମୁନାକୁ ମାରି ଦେଇଛି, ୟାକୁ ଛାଡ଼ ନା, ୟାକୁ ହାଣି ହାଣି ଶେଷ କରିଦିଅ।
ମାରିଦେବି, ମାରିଦେବି,
ଆଣ ଆଣ ଏଇଟାକୁ, ଏଇଟାକୁ ହାଣି ହାଣି ଶେଷ କରିଦିଅ।
ମାରିଦେବି, ମାରିଦେବି। ନାଇଁ ନାଇଁ, ତମେ ସେଠୁ ପଳା କହୁଛି, ଭଲରେ କହୁଛି, ଏଠୁ ପଳାଅ, ନା ନହେଲେ ମୁଁ କାହାରିକି ବି ଛାଡ଼ିବିନି। ପଳାଅ, ଭଲରେ କହୁଛି, ଏଠୁ ପଳାଅ, ଯାଅ କହୁଛି ଏଠୁ।
ଠିକ ଅଛି, ପୁଣି ଦେଖା ହବ। ହେଲେ ଗୋଟାଏ କଥା ମନେ ରଖିବୁ, କର୍ଣ୍ଣଦାନ ମହାଦାନ, କର୍ଣ୍ଣରଥ ଅଣଲେଉଟା, କର୍ଣ୍ଣ ଶପଥ ବଜ୍ର ଶପଥ। ଆରେ ବସୁନ୍ଧରା, ଚାଲ ଚାଲ ତୋରା।
ତୁଳସୀ, ମତେ କ୍ଷମା କରିଦେବ ତୁଳସୀ। ସେଦିନ ବିନ୍ଦୁକୁ ଭଲ କରିବାକୁ ଯାଇ ତମ ପିଲାଟାକୁ ଯଦି ତା କୋଳକୁ ଟେକି ଦେଇନଥାନ୍ତି, ବିନ୍ଦୁଟା ସତକୁ ସତ ପାଗିଳି ହେଇଯାଇଥାନ୍ତା। ତମରି ଆଗରେ ମିଛ କହି ପାଗେଳି ମାଟାକୁ ବି କେତେ ମାଡ଼ ଖୁଆଇଲି। ମୋ ସଖାକୁ ତମ ପିଲାଟା ଯଦି ଦେଇନଥାନ୍ତି, ତାହେଲେ ମୋ ବିନ୍ଦୁଟା ସତକୁ ସତ ପାଗିଳି ହେଇଯାଇଥାନ୍ତା।
ଠିକ କରିଛ ତମେ। ବଳି ରାଜା ଭଳି ଦାନ ଦେଇ ଦେଇ ନିଜେ ତ ପାତାଳକୁ ଚାପି ହେଇଗଲଣି, ହେଲେ କେବେ ଥରେ ଚିନ୍ତା କରିଛ ତମ ଜୀବନ ଉପରେ କେବଳ ତମର ଅଧିକାର ନାହିଁ, ତମ ଜୀବନ ଉପରେ ମୋର ବି ଅଧିକାର ଅଛି।
ତୁଳସୀ,
ତମ ଜୀବନ ସହିତ ମୋ ଜୀବନଟା ବି ବନ୍ଧା ପଡ଼ିଛି। ଆଜିଠୁ ତମ ଦେହ ଉପରେ ମୋର ବି ଭାଗ ଅଛି। ମୋ ସୁନାଟା ପରା ଆଜିଠୁ କେବେ ବି ତମର ସେ ସଖା ଆଉ ବିନ୍ଦୁ ନା ମୁହଁରେ ଧରିବନି କହିଦଉଛି।
ଏ ମା, ତୁ ଠିକ କହିଛୁ। କାଇଁ ଏଇ କଥାଟା ଆଗରୁ କହୁନଥିଲୁ, ଏବେ କହିଦଉଛୁ?
ମଉସା,
ଯେତେ ଭାଇ ସେତେ ଘର। ଏ ଘରେ ଏତେ କାଣ୍ଡ କାରଖାନା ହେଇଗଲା, ହେଲେ ତମ ନିଜ ସଖା, ଯାହାକୁ କହୁଛ ସଖା ସଖା, ସେଇ ସଖା ମୋରି ଆଖି ଆଗରେ ଗୋଟେ ଗୁଣ୍ଡାକୁ ଠଣ ଠଣ କରିକି ନୋଟ ଗଣିଦେଲା।
ନା, ମିଛ କଥା। ମୋ ସଖା କେବେ ମତେ ମାରିବା ପାଇଁ ଗୁଣ୍ଡାକୁ ଟଙ୍କା ଦେଇନଥିବ, କେବେ ବି ଟଙ୍କା ଦେଇନଥିବ।
କାହିଁ ଗୋଟେ ସଖା ସଖା ହଉଛ କହିଲ? ସିଏ ଯଦି ଆମକୁ ଭଲ ପାଇଥାନ୍ତେ ତାହେଲେ ଆମକୁ କେବେ ଦେଖା କରିବାକୁ ଆସିଛନ୍ତି? କେବେ ଦିନେ ବି ଆସିଛନ୍ତି? ତମେ ଖାଲି ସବୁବେଳେ ସଖା ସଖା ହଉଥାଅ।
ଦେଖା କରିବାକୁ ଆସିଲେ ତମେ ମରିବ। କର୍ଣ୍ଣଦାନ ମହାଦାନ, କର୍ଣ୍ଣରଥ ଅଣଲେଉଟା, କର୍ଣ୍ଣ ଶପଥ ବଜ୍ର ଶପଥ। ଯମ ଯେତେବେଳେ ଆସି ତମ ଦ୍ୱାର ମୁହଁରେ ପହଞ୍ଚାଇଛି, ତୁ ବଞ୍ଚିବୁ କେମିତି ବେ?
କିଏ
ଏଇ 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 ଗୁଣ୍ଡାକୁ ତମ ସଖା ବିଡ଼ାଇ ନୋଟ ଦେଇଛି। ଚ ପଳାୟତି ସ ଜୀବତି, ମୁଁ ଏଠୁ ଚାଲିଲି।
କିଏ ତମେ? କାହିଁକି ମତେ ମାରିଦେବାକୁ ଆସୁଛ? ତମକୁ ଦେଖିଲା ପରେ ମତେ ଯେମିତି ଚିହ୍ନା ଚିହ୍ନା ଲାଗୁଛି।
ସତ କୁହ, କିଏ ତମେ? ତମେ କାହିଁକି ମାରିଦେବାକୁ ଆସିଛ? ଆଙ୍କୁ ମାରିଲେ ତମେ ଲାଭ କଣ ପାଇବ?
ଶୁଣ, ଲାଭ କ୍ଷେତ୍ର ହିସାବ କରିବାକୁ ଗଲେ ଅନେକ କିଛି ଗପିବାକୁ ପଡିବ। ଗୋଟିଏ କଥା ମନେ ରଖ, ତା ବାପା ଯେମିତି ମୋ ସ୍ତ୍ରୀ ପିଲାକୁ ମାରି ଦେଇଛି, ମୁଁ ସେମିତି ଶପଥ କରିଛି ସାମନ୍ତରାୟ ବଂଶରେ ମୁଁ କାହାରିକି ବଞ୍ଚେଇ ରଖିବିନି।
ନାଇଁ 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 ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
କର୍ଣ୍ଣଦାନ ମହାଦାନ, କର୍ଣ୍ଣରଥ ଅଣଲେଉଟା, କର୍ଣ୍ଣ ଶପଥ ବଜ୍ର।
ଶପଥ।